ସିକିମରେ ଲୋକମାନଙ୍କୁ ଉଦ୍ଧାର କରିବାକୁ ଯାଇ ଶେଷରେ ଶହୀଦ ହୋଇଯାଇଛନ୍ତି ଓଡ଼ିଶାର ଯବାନ ସରୋଜ ଦାସ। ଆଜି ସରୋଜ ଦାସଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶହୀଦକୁ ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ ଆଉ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହା ପରେ ପରେ ଶହୀଦ ଯବାନ ସରୋଜ ଦାସଙ୍କ ମୃତଦେହ ରାଜ୍ୟ ରାଜପଥ ଦେଇ ଭୁବନେଶ୍ୱରରେ ରାଜ୍ୟ ରାଜପଥ ଦେଇ ଭୁବନରେ ପହଞ୍ଚିଲା ପରେ ସେଠାରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା ସରୋଜଙ୍କ ପାର୍ଥିବ ଶରୀର। ସତେ ଯେମିତି ଲୋକାରଣ୍ୟ ହୋଇପଡ଼ିଥିଲା ଢେଙ୍କାନାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗ। ଏ ଚିତ୍ର ବୟାନ କରୁଛି ଯେ ଶହୀଦ ଯବାନଙ୍କ ପ୍ରତି ଲୋକମାନଙ୍କର କେତେ ଥିଲା ଶ୍ରଦ୍ଧା ଆଉ ବିଶ୍ୱାସ। ସେହି ଶ୍ରଦ୍ଧା ଆଉ ବିଶ୍ୱାସକୁ ଟିକିଏ ଦେଖିବା ପାଇଁ, ଶେଷ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସରୋଜଙ୍କ ପାର୍ଥିବ ଶରୀର ନିକଟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକାଠି ହୋଇଯାଇଥିଲେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦାମାନେ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶେଷ ସମ୍ମାନ ପ୍ରଦର୍ଶନ କରିସାରିବା ପରେ ସରୋଜ ଦାସଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା କେନ୍ଦୁଢିପ ଗ୍ରାମକୁ। ଆଉ କେନ୍ଦୁଢିପ ଗ୍ରାମରେ ସରୋଜ ଦାସଙ୍କର ପରିବାର ଅନାଇ ରହିଥିଲେ ତାଙ୍କର ପୁଅ ସରୋଜ ଦାସର ଟିକେ ମୁହଁ ଦେଖିବା ପାଇଁ। ପ୍ରକୃତରେ ସରୋଜ ଦାସଙ୍କ ପ୍ରତି ଥିଲା ଗ୍ରାମବାସୀଙ୍କର ଅନାବିଳ ପ୍ରେମ। ଯେଉଁ ଗାଁରେ ପିଲାଟି ବେଳୁ ସରୋଜ ଦାସ ଖେଳି ଆସିଥିଲେ, ଆଜି ସେହି ଗାଁର ପଡ଼ିଆରେ ତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରାଯିବ ଆଉ ତାଙ୍କୁ ସେଇଠି ଚିତା ମଧ୍ୟ ଜଳୁଛି। ଦେଖନ୍ତୁ ଏ ଦୃଶ୍ୟକୁ। ଗାଁ ଆଜି, କେନ୍ଦୁଢିପ ଗାଁ ଆଜି ହୋଇଯାଇଛି ଲୋକାରଣ୍ୟ। ଆଉ ଗାଁରେ ଏକାଠି ହୋଇଯାଇଛନ୍ତି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି, ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ। ଆଜି ସରୋଜ ଦାସଙ୍କ ପାଇଁ ଗ୍ରାମ ଆଜି ହୋଇଉଠିଛି ଲୋକାରଣ୍ୟ। ଆଉ ଯେଉଁ କେନ୍ଦୁଢିପ ଗ୍ରାମକୁ ଲୋକ ଜାଣିନଥିଲେ, ଆଜି ସରୋଜ ଦାସଙ୍କ ଯୋଗୁଁ ସେଇ କେନ୍ଦୁଢିପ ଗ୍ରାମ ହୋଇଉଠୁଛି ଲୋକାରଣ୍ୟ। ତେବେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ବୟାନ କରୁଛି ସରୋଜ ଦାସଙ୍କ ପ୍ରତି ତାଙ୍କର ସାଙ୍ଗସାଥିମାନଙ୍କ ପ୍ରତି ଥିଲା ଅନାବିଳ ପ୍ରେମ। ଯେଉଁ ସାଙ୍ଗସାଥିମାନେ ଯେତେବେଳେ ସରୋଜ ଦାସ ଛୁଟିରେ ଆସୁଥିଲେ, ଗାଁ ମଣ୍ଡପରେ ବସୁଥିଲେ, ଗାଁରେ ବସୁଥିଲେ, ଆଉ ଯେଉଁ ପଡ଼ିଆରେ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ଆଜି ସେହି ପଡ଼ିଆ ହୋଇଉଠୁଛି ଲୋକାରଣ୍ୟ। ଆଉ ସେଇଠି ତାଙ୍କର ଚିତା ମଧ୍ୟ ଜଳିଛି। ଆଉ ସରୋଜ ଦାସଙ୍କୁ ଶେଷ ସମ୍ମାନ ପ୍ରଦାନ କରୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ପୋଲିସ ବାହିନୀ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ରୀୟ ବାହିନୀ। ତେବେ ସରୋଜଙ୍କ ବଡ଼ ଭାଇ ଯାହାଙ୍କ ହାତରେ ତିଆରି କରିଥିଲେ ନିଜ ଭାଇ ସରୋଜକୁ, ଆଉ ସେହି ସରୋଜ ଦାସ ଆଜି ମୃତ୍ୟୁବରଣ କରିଯାଇଛନ୍ତି ଏବଂ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାରର ବାପ ମା। ଆଉ ସରୋଜ ଦାସ ଛାଡ଼ି ଯାଇଛନ୍ତି 7 ମାସର ନିଜର ପତ୍ନୀଙ୍କୁ। ଗତ ଏକ ମାସ ତଳେ ଆସିଥିଲେ ଗ୍ରାମକୁ ଆଉ ନିଜର ଭଉଣୀ ନିଜ ସରୋଜ ଭାଇ ହାତରେ ବାନ୍ଧି ଦେଇଥିଲେ ରାକ୍ଷୀ ଆଉ ଚାଲି ଯାଇଥିଲେ ନିଜର କର୍ମସ୍ଥଳୀ ସିକିମ ଅଞ୍ଚଳକୁ। ଶେଷରେ ସିକିମଠାରେ ସେ ଶହୀଦ ହୋଇଯାଇଛନ୍ତି। ଆଜି ତାଙ୍କୁ ଝୁରୁଛି କେନ୍ଦୁଢିପ ଗ୍ରାମ, ଝୁରୁଛି ପତ୍ନୀ, ଝୁରୁଛନ୍ତି ବାପା ମା, ଝୁରୁଛନ୍ତି କେନ୍ଦୁଢିପର ଗ୍ରାମବାସୀମାନେ। ନିଶ୍ଚିତ ଭାବରେ କୁହାଯାଇପାରେ ରାଜ୍ୟବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଆଉ କେନ୍ଦୁଢିପ ପାଇଁ, ଢେଙ୍କାନାଳ ଜିଲ୍ଲା ପାଇଁ ଇଏ ଗୋଟିଏ ହେଉଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଇଏ ଶହୀଦ ହୋଇଛନ୍ତି, ବୀରଗତି ପ୍ରାପ୍ତ ହୋଇଛନ୍ତି, କୌଣସି ଲୋକର ଗୁଳି ଖାଇନାହାନ୍ତି, ନଦୀରେ ଭାସି ଯାଇନାହାନ୍ତି, କେବଳ ସାଧାରଣ ଲୋକଙ୍କୁ ବନ୍ୟା ବିପତ୍ତିରୁ ଉଦ୍ଧାର କରିବାକୁ ଯାଇ ଶେଷରେ ବୀରଗତି ପ୍ରାପ୍ତ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କେନ୍ଦୁଢିପ ଗ୍ରାମର ଶହୀଦ ସରୋଜ ଦାସ। ଉଦୟ ଲାବଣ୍ୟ ତରଫରୁ ତାଙ୍କୁ ଶେଷ ସମ୍ମାନ ପ୍ରଦାନ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ.com।